ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ମନ୍ତ୍ରୀ ଇଂ ରୋହିତ ପୂଜାରୀଙ୍କୁ ପ୍ରଥମ କରି ରେଙ୍ଗାଲି ବ୍ଲକ ଜୋନ୍ 1 ଅଞ୍ଚଳ ଗସ୍ତ କରିବା ଅବସରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଜେଡି କର୍ମୀମାନେ ପ୍ରଥମେ ତହସିଲ ଛକରେ ସ୍ୱାଗତ କରିଥିଲେ। ଏହାପରେ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ପାଛୋଟି ନେବା ସହିତ ରେଙ୍ଗାଲି ବସଷ୍ଟାଣ୍ଡ, ପଞ୍ଚାୟତ ଛକ, ଗଣେଶ ନଗର, ରାମଚନ୍ଦ୍ର ନଗର, ଲପଙ୍ଗା ଛକ ଆଦି ଅଞ୍ଚଳରେ ଅଞ୍ଚଳବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଖିଣ୍ଡାସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠରେ ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତିରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଇଂ ରୋହିତ ପୂଜାରୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। କାର୍ଯ୍ୟକ୍ରମରେ ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁମୁଦିନୀ ନାୟକ, ରାଜୀବ ପୂଜାରୀ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଦେବନାରାୟଣ ତିୱାରୀ, ଯୁବ ନେତା ନିର୍ମଳ ବେହେରା, ତିଲକ ବାଗ, ଜିଲ୍ଲା ସମ୍ପାଦକ ଏମ୍ ବି ସତ୍ୟନ, ଯୁବ ସମାଜସେବୀ ତଥା ଟାଇଗର ଗ୍ରୁପର ସଭାପତି ଚିନ୍ତା ବାଗ, ଯୁବ ନେତା ପିଣ୍ଟୁ ବେହେରା, ଟୁକୁ ପଟ୍ଟନାୟକ, ମିଥୁନ ହୋତା, ଧର୍ମରାଜ ମରେଇ, ଯୁଗ୍ମ ସମ୍ପାଦକ ଇଂ ଦିଲୀପ ଦୁରିଆ, ଜିଲ୍ଲା ପରିଷଦ ସଦସ୍ୟ ସୁଦର୍ଶନ ହରିପାଲ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ପୂଜାରୀ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ସମସ୍ତେ ମିଳିମିଶି ଆଗେଇ ନେବାକୁ ଅନୁରୋଧ କରି ଏହି ଅଞ୍ଚଳକୁ ସବୁ କ୍ଷେତ୍ରରେ ସେ ପ୍ରାଥମିକତା ଦେବେ ବୋଲି ପ୍ରକାଶ କରିଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.